ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସମିତି ସଭ୍ୟ ଓ ସଭ୍ୟା ମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଷ୍ଟେସନ କ୍ଲବଠାରେ ଜିଲ୍ଲାର ସମିତି ସଭ୍ୟ ଓ ସଭ୍ୟା ମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେଣୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ସମାନ କ୍ଷମତା ଉଦ୍ଦେଶ୍ୟ ନେଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ବ୍ୟାପକ ବ୍ୟବସ୍ଥା ସହ ବିଧାନସଭା ଘେରାଉ ହେବ ବୋଲି ଉକ୍ତ ବୈଠକରେ ସୂଚନା ମିଳିଛି। ତେଣୁ ବୈଠକରେ ସଭାପତିତ୍ୱ ଅବାହକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ରେମୁଣା ଅଧ୍ୟକ୍ଷରୁ ରାଜେନ୍ଦ୍ର କୁମାର ରାଉତ, ସଦରରୁ ଅଧ୍ୟକ୍ଷ ସୁନିତା ବେହେରା, ବାହାନଗାରୁ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ବାଲିଆପାଳ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ପ୍ରମୁଖଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ।
କାହା ମନର ଏଇ ଯେଉଁ ଯେ ସଦ୍ବୁଦ୍ଧି ଭଗବାନ ଦେଇଛନ୍ତି ଯେ ଏମିତି ଜଣେ ମିଟିଂ କରିବା, ପରିବାରର ମୁଖ୍ୟ ହେବା, ସମସ୍ତ ସମସ୍ୟାକୁ କେମିତି ଆଗକୁ ନେବା। ଆମେ ଦରମା ପାଇଁ ଏଠି ବୈଠକ ଡାକିନାହାନ୍ତି ଭାଇ, ଆମେ ଆମର ହକ୍ ପାଇଁ ଆସିଛୁ। ଯେହେତୁ ମୁଁ ଯେତେବେଳେ ଫାଷ୍ଟ ପଞ୍ଚାୟତ ଅଫିସରେ ମିଟିଂ ହେଲା, ସରପଞ୍ଚ ଆମକୁ କିଛି ଜଣେଇଲେନି। ମୁଁ ଲୋକଙ୍କ ପାଖରୁ ଶୁଣିକି, ଯେହେତୁ ଆମେ ଲୋକ ପ୍ରତିନିଧି, ସରପଞ୍ଚ ଯେତେବେଳେ ଇଲେକ୍ସନ ହେଉଛି ଆମକୁ ନେଇକି ବୁଲଉଛି ସାଙ୍ଗରେ, ଇଏ ମୋ PS member, ଆମ ଭିତରେ ବଣ୍ଡିଙ୍ଗ ଭଲ ରହିବ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ। ସମିତି ସଭ୍ୟ ଏବଂ ସରପଞ୍ଚ ଭିତରେ ସମିତି ସଭ୍ୟର ପଦବୀଟା ବହୁତ ଉପରେ। ତା କାରଣ ହେଉଛି ସେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମର ଗ୍ରାମ ପଞ୍ଚାୟତ ରହୁଛି ଗାଁ ନେଇକି ଏବଂ ଗ୍ରାମକୁ ପଞ୍ଚାୟତକୁ ଯାଇକି ସମିତି ସ୍ତରରେ ସିଏ ମଧ୍ୟ ଜଣେ ମୁଖ୍ୟ ଲୋକ। କିନ୍ତୁ ସେଇଭଳି ଭାବରେ ସେ ନିଜର ସମ୍ମାନଟାକୁ ଏମାନଙ୍କ ଦ୍ୱାରା ହରେଇ ଦିଆହେଉଛି। କାହିଁକିନା ସରପଞ୍ଚ ତା'ର ସବୁଠାରୁ ଶକ୍ତିଶାଳୀ ହେଇଯାଉଛି, ସେଠି ଗୌଣ ହେଇଯାଉଛି ସମିତି ସଭ୍ୟ। କିନ୍ତୁ ସମିତି ସଭ୍ୟ ମଧ୍ୟ ହତାଦର କରାଯାଉଛି। ବିଭିନ୍ନ ପଞ୍ଚାୟତ ମିଟିଂରେ ମଧ୍ୟ ସମିତି ସଭ୍ୟମାନଙ୍କୁ ତାଙ୍କୁ ସମ୍ମାନ ଦିଆଯାଉନି ବା ଡକାଯାଉନି। ମିଟିଂରେ ତାଙ୍କ ପ୍ରତି ପାତର ଅନ୍ତର କରାଯାଉଛି, ଯେଉଁଥିପାଇଁ କି ସରକାରଙ୍କ ଯେଉଁ ବ୍ୟବସ୍ଥା ହେଲା ତ୍ରିସ୍ତରୀୟ ଜିଲ୍ଲା ପରିଷଦ ହେଉ ବା ଆପଣଙ୍କର ପଞ୍ଚାୟତ ସମିତି ହେଉ ବା ଗ୍ରାମ ପଞ୍ଚାୟତ, ଗାଁକୁ ନେଇ ଯେତେବେଳେ ଗ୍ରାମ ପଞ୍ଚାୟତର ସୃଷ୍ଟି ହେଇଛି, ସେ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟ ଅର୍ଥାତ୍ ସମିତିର କଥାଟାକୁ ଆଣିକି ଉଭୟ ପରସ୍ପର ଭିତରେ ପାରସ୍ପରିକ ବୁଝାମଣା ଭିତରେ ଗ୍ରାମ ପଞ୍ଚାୟତ ଏବଂ ସମିତି ଭିତରେ ବୁଝାମଣା କରିବାର ତା'ର ଯୋଗସୂତ୍ରକାରୀ ହେଉଛି।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।